ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ଏବେ ଟାଇମ୍ 6ଟା 15। ଆଉ ମୁଁ ଯାଉଛି, ପାଗଟା ଟିକେ ମାନେ କେମିତି କେମିତି ଅଛି, କାହିଁକିନା ବର୍ଷା ତ ଯାହା ହେଉଛି ହେଉଛି, ନହେଲେ ଏତେବେଳକୁ ଖରା ହେଇଯିବା କଥା। ତ ମୁଁ ଯାଏ। ତ ଜଷ୍ଟ ମାଉସୀଙ୍କି ଖୋଲିକି ଆସିଛି। ତ ଏଇଠି ଦେଖନ୍ତୁ, ମାଉସୀ ତାଙ୍କର ପଳେଇ ଆସିଲେଣି। ଭଲ ହେଇଛି ମୁଁ ଖୋଲିଦେଇ ଆସିଛି, ନହେଲେ ବେଲ୍ ମାରିଥାନ୍ତେ। ତ ସେଇଠି ମୁଁ ଦେଖିଲା ବେଳକୁ କିଏ ଗୋଟେ ଫୁଲ ଚୋରି କରୁଛି। ମୁହଁ ତ ଦେଖାଯାଉନି କିଏ ସେମାନେ, ମୁଁ ଜାଣିପାରୁନି ତାଙ୍କୁ, କିନ୍ତୁ ଫୁଲ ଚୋରି କରୁଛନ୍ତି। ତାପରେ କଲ୍ କଲି ମମିଙ୍କୁ। ମାନେ ଏଇ ଯାହାହେଲେ 6-7 ଦିନ 8 ଦିନ ପୁରା ମମି ସହିତ ରହିଗଲି, ତ ସେଥିପାଇଁ ମମିକୁ ଟିକେ ମିସ୍ କରିଥିଲି। ଆଉ ମମି ତାର ଯାଇଥିଲା ତଳକୁ ପରିବା ଆଣିବା ପାଇଁ, ମାମୁଁଙ୍କ ଝିଅ ଅଛି। ତ ଆଜି ତ ଯେହେତୁ ଗୁରୁବାର, ତ ସେଥିପାଇଁ ତାର ଅରୁଆ ମାନେ ଡାଲମା କରିଦେଇଛି। ଅରୁଆ ଭାତ କଲେ ସେ ଖାଇକି ଯିବ, ତାର ଡ୍ୟୁଟି ଅଛି ଇଭିନିଂ, ତ ସେଥିପାଇଁ 1:30 ବେଳକୁ ପଳେଇବ। ଯାହା କହୁଥିଲା। ମୁଁ ଯାଇକି ପରିବା ତଳକୁ ଯାଇଥିଲି, ରୂପାର ମୋର ପରିବା ନେଇକି ଆସିଲୁ। ଆଉ କ'ଣ ପଚାରୁଥିଲା, ପୁଅର ସ୍କୁଲ ଖୋଲିଲାଣି ନାହିଁ? ମୁଁ କହିଲି ନାହିଁ, ଖୋଲିଲାନି। ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ କରି ପଳେଇ ଆସିଲି, ମୋ ପୁଅର ଡ୍ରେସ୍ ଫ୍ରେସ୍ ସଫା କରିନଥିଲି। ସେଇଥିପାଇଁ ମମି କହିଲା, ଏତେ ବ୍ୟସ୍ତ ହେଇଯାଉଥିଲୁ କି ମୋ ପୁଅର ଡ୍ରେସ୍ ଫ୍ରେସ୍ ସଫା କରିନି ବୋଲି। ମୁଁ ଆକ୍ଚୁଆଲି ସଫା କରିନଥିଲି କ'ଣ ନା, ମୁଁ ଭାବୁଥିଲି କି ମୁଁ ମଣ୍ଡେ ପଳେଇ ଆସିବି ଆଉ ତାପରେ କରିବି, ବଟ୍ ମଣ୍ଡେକୁ 6 ଦିନ ହେଇଗଲା, ତ ସେଥିପାଇଁ ରହିଗଲି ଟିକେ। ତାପରେ ଦେଖ, ଯୋଗକୁ ଛୁଟି ହେଇଗଲା। ତ ଏମିତି ମମି ସହିତ କିଛି ସମୟ କଥା ହେଲି। ମମି ତ ତାର ବ୍ରେକଫାଷ୍ଟ କରିସାରିଥିଲା, ଚା ଭୃସଙ୍ଗ ପତ୍ର ସବୁ ପକେଇକି, ଘିଅ ପକେଇ ଚୁଡ଼ା ଭାଜିକିରି ଖାଇଲା। ଖାଇସାରିକି କହିଲା ବସିଛି, ଆଉ ଟିକେ ଗଲେ ଅରୁଆ ଭାତ କରିବି, କାହିଁକିନା ସାଙ୍ଗେ ସାଙ୍ଗେ କଲେ ଖାଇବେ, ମାମୁଁ ବି ଆସିବେ। କହିଲେ ହଉ ଠିକ୍ ଅଛି, ମୁଁ ମୋର ଚାଲିଲି। ତ ଏଇଠି ତାପରେ ହେଇଛି ଦେଖ ଆଜି ଅରୁଆ ଭାତ, ଡାଲମା, ଏଇଠି ବିନ୍ ଆଳୁ ଭଜା, ଟମାଟୋ ଖଟା, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଭଜା, ତାପରେ ବୁଟ ଡାଲି ତରକାରୀ, ଆମ୍ବ। ତ ଫାଇନାଲି ମୁଁ ମୋର ଗୋଡ଼ ନଖ ପୁରା କାଟିନି, କିନ୍ତୁ କାଟିଦେଲି, କାହିଁକିନା ବଡ଼ ଠାରୁ ଛୋଟ ସମସ୍ତେ କହିଲେ, ତ ସେଇଥିପାଇଁ ସମସ୍ତଙ୍କ କଥା ମାନିକି ଆଉ ମୋ ମନକୁ ବୁଝେଇକି ଅଧା କାଟିଦେଲି ଆଉ ଅଧା ରଖିଲି। ତ ଏଇଟା ଆପଣ ଦେଖିପାରୁଥିବେ, ମୋର ଅଧା କଟା ହେଇଯାଇଛି ନଖ। ତ ଭାବନ୍ତୁନି ଆଜି ଗୁରୁବାର କାଟିଛି, ମୁଁ କାଲି ହିଁ କାଟି ଦେଇଥିଲି ବୁଧବାର। ଆଉ ମାମା ଏଇଠି ସନ୍ଧ୍ୟା ଦେଇସାରିଛନ୍ତି। ଆଉ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି, କାହିଁକିନା ଆଜି ସେମିତି କିଛି ବିଶେଷ ଭିଡ଼ିଓ ମୁଁ ବନେଇନି, ମାନେ ଇଚ୍ଛା ହିଁ ହେଲାନି କିଛି ବନେଇବା ପାଇଁ, ତ ସେଥିପାଇଁ କିଛି ଭିଡ଼ିଓ ବନେଇନି। ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, tata, bye bye, love you all.